ଏଭ୍ରିୱାନ୍, ନମସ୍କାର, ମୁଁ ତୁହିନା। Welcome back to my YouTube channel Creative Kitchen. And ଦେଖିବାକୁ ଗଲେ ଆଜି ମୁଁ ବହୁତ ଦିନ ପରେ ଏଇ ବ୍ଲଗ୍ଟି ବନଉଛି ଆଣ୍ଡ ଆଜି କିଛି ସ୍ପେଶାଲ ବନେଇବା କଥା ବୋଲି ମୁଁ ଭାବିଲି ଆଣ୍ଡ ଯୋଗକୁ ଆଜି ହେଲା ଦ୍ୱିତୀୟା ବାହନ ଓଷା କିମ୍ବା ଘାଣ୍ଟ ବୋଲି କୁହାଯାଏ। ସୋ ଆଜି ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘାଣ୍ଟ ତରକାରୀ ହେଇଥାଏ, ଯେଉଁଥିରେ ବହୁତ ସାରା ପରିବା ସହିତ ସ୍ପ୍ରାଉଟ୍ ସହିତ ବହୁତ ମୁଗ ଫୁଗ ପଡ଼ିକିନା ବହୁତ ବଢ଼ିଆ ଟେଷ୍ଟି ବାଲା ଘାଣ୍ଟ ଆଜି ବନେଇଥାନ୍ତି ସମସ୍ତେ। ଆଣ୍ଡ ସୋ ଆମେ ବି ଚାଲନ୍ତୁ ଆଜି ବନେଇ ନେବା କିଛି ସ୍ପେଶାଲ ବାଲା ଘାଣ୍ଟ ଏଇ ଦ୍ୱିତୀୟା ଓଷାରେ। ସୋ ବିଲକୁଲ ବି ଲେଟ୍ କରିବାନି, ଚାଲନ୍ତୁ ଜାଣିନେବା କ'ଣ ତାର ପ୍ରସ୍ତୁତି ପ୍ରଣାଳୀ।
କଞ୍ଚା ପରିବାରେ ନେବା ଜହ୍ନି, ଲାଉ, କଖାରୁ, କାଙ୍କଡ଼, ବୋଇତାଳୁ, ଝୁଡ଼ଙ୍ଗ, ବିନ୍, ପୋଟଳ, କନ୍ଦମୂଳ, ମାଟି ଆଳୁ, ଲାଉ, ପାଣି କଖାରୁ, ଆଳୁ, ବାଇଗଣ, ଓଉ, କଞ୍ଚା କଦଳୀ ଏବଂ ସାରୁ। ଆଗରୁ ମୁଁ କଦଳୀକୁ ଏବଂ ବାଇଗଣକୁ ହଳଦୀ ପାଣିରେ ବୁଡ଼େଇକି ରଖିଦେଇଛି, ତାକି ସେଟା ଆମର କଳା ନ ପଡ଼ିଯାଉ। ମସଲା ପାଇଁ ଦରକାର ପିଆଜ, ରସୁଣ, ଅଦା, ଲଙ୍କା, ଗୋଟା ଗରମ ମସଲା ଏବଂ ଟମାଟୋ। ଦେଖନ୍ତୁ, ପ୍ରଥମେ ଆମେ ଯେତିକ କଞ୍ଚା ପରିବା ଅଧା ଅଧା କରି ନେଇଯାଇଛେ ଏବଂ ସେଟା ଏବେ ଆମେ ଲୁଣ ହଳଦୀ ଦେଇକି ସିଝେଇବା। ମଝିରେ ମଝିରେ ପରିବା ଗୁଡ଼ିକ ଏପଟ ସେପଟ କରିଦେଉଥିବେ, କାରଣ ମଝିରେ ମଝିରେ ଗୋଟେ ଗୋଟେ ପରିବା କଞ୍ଚା ମଧ୍ୟ ରହିଯାଇଥାଏ। ଆଗରୁ ଆମେ କାବୁଲି ଚଣା, ବୁଟ ସବୁ ବତୁରେଇକି ରଖିଥିଲେ, ଏଇଟାକୁ ସିଝେଇ ନେବା। ଆମ ପରିବା ମଧ୍ୟ ସିଝି ଯାଇଛି ଏବଂ ନେକ୍ସଟ ବେଚ୍ ପରିବା ସିଝେଇଲା ଟାଇମରେ ଗଜାମୁଗ ଏବଂ ନଡ଼ିଆ ବି ସିଝେଇ ନେବା। ଫାର୍ଷ୍ଟ ଆମେ ନେବା ସୋରିଷ ତେଲ, ଦୁଇଟି ଅଳେଇଚ, ଗୋଟେ ଛୋଟ ଡାଲଚିନି, ଦୁଇଟି ଗୁଜୁରାତି ଏବଂ ତେଜପତ୍ର ଆଉ ବହୁତ ସାରା ପିଆଜ। ପିଆଜ ଟିକେ ସନ୍ତୁଳି ହେଇ ଆସିଲେ ଆମେ ଯେଉଁ ମସଲାଟି ବାଟିଥିଲେ ସେଇଟା ଦେଇଦେବା। ମସଲା କଷି ହେଲା ବେଳକୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଛୋଟ ଟମାଟୋ ଏବଂ ଅଳ୍ପ ଟିକେ ଲୁଣ ଦେବେ। ଦେଖନ୍ତୁ, ଅଲରେଡ଼ି କଷି ହେଲାଣି ଆଣ୍ଡ ଯେହେତୁ ବହୁତ ପରିମାଣରେ ତରକାରୀଟି ହୋଇଛି, ତ ଆମେ ଦୁଇଟି ଜାଗାରେ ସେଟାକୁ ଗୋଳେଇବା। ମୁଁ ପ୍ରଥମେ ଗ୍ୟାସରୁ ଓହ୍ଲେଇକି ସେଟାକୁ ଗୋଳେଇଛି। ତାପରେ ଭଲରେ ମିଶିଗଲା ପରେ ଆପଣ ପୁଣି ଆଉଥରେ ମସଲା ସହିତ ଭଲରେ ସିଝିବା ପାଇଁ ଗ୍ୟାସରେ ଚଢ଼େଇ ଦେବେ। ମସଲା ସହିତ ଭଲରେ କଷି ନେବେ ଏବଂ ସେଟା ମଝିରେ ମଝିରେ ଟିକେ ଦେଖିବେ ସେ ମସଲା ସହିତ ମିଶିଲାଣି ନା ନାହିଁ, ସେଇ ଅନୁସାରେ ଆପଣ ସେତିକି ସମୟ ପର୍ଯ୍ୟନ୍ତ କୁକ୍ କରିବେ। ଏବେ ଢାଙ୍କୁଣୀକୁ ଘୋଡ଼େଇ ଦେବା ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାଣି ଆଣ୍ଡ ଅଲରେଡ଼ି କିଛିଟା ହେଇସାରିଲାଣି, ଆଉ ଜଷ୍ଟ 5 ଟୁ 10 ମିନିଟ୍ସ ଲାଗିବ ଆଣ୍ଡ ଆମର ଘାଣ୍ଟ ଏକଦମ ରେଡି। ବହୁତ ଟେଷ୍ଟି ଘାଣ୍ଟ ହେଇଛି ଆଣ୍ଡ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଆପଣ ବି ଆଜି ଟ୍ରାଏ କରନ୍ତୁ। ଆଜି ତ ଆପଣଙ୍କୁ ନିଶ୍ଚୟ ଟ୍ରାଏ କରିବା କଥା। ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.